ବାଲେଶ୍ୱର ଇମାମି ନଗର ଶ୍ରୀଜଗନ୍ନାଥ ମନ୍ଦିରରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବାହୁଡା ଯାତ୍ରା। ତେବେ ରଥଯାତ୍ରା ପାଇଁ ଉଚ୍ଚତମ ନ୍ୟାୟାଳୟଙ୍କ କଡ଼ା ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କର କରୋନା କଟକଣା ସମୟରେ କେବଳ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ରଥ ଗଡ଼ିଛି, ତାହା ପୁଣି ବିନା ଶ୍ରଦ୍ଧାଳୁରେ। ହେଲେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ମନ୍ଦିର ପରିସରରେ ପାଳିତ ହୋଇଯାଇଛି ଠାକୁରଙ୍କର ନୀତିକାନ୍ତି। ତେଣୁ ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନୀଳଗିରିଠାରୁ ମାତ୍ର 13 କିଲୋମିଟର ଦୂର ବାଲଗୋପାଳପୁର ଇମାମି ନଗର ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ବାହୁଡା ଯାତ୍ରା। ତେବେ ବୁଧବାର ପୂର୍ବାହ୍ନରେ ମନ୍ଦିର ପରିସର ଶ୍ରୀଜଗନ୍ନାଥଙ୍କ ଭଜନ ମଣ୍ଡପରେ ନିର୍ମିତ ହୋଇଥିବା ଜନ୍ମବେଦୀ ଉପରେ ଶ୍ରୀଜୀଉମାନଙ୍କ ଅଧରପଣା ନୀତିକୁ ସମ୍ପନ୍ନ କରାଯାଇଥିଲା। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜକ ଓ ସେବାୟତମାନେ ସାମାଜିକ ଦୂରତା ରକ୍ଷା କରି ନୀଳାଦ୍ରି ବିଜେ କରାଇଥିଲେ, ଯାହାକି ପ୍ରଥମେ ବଡ଼ ଭାଇ ବଳଭଦ୍ର, ପରେ ଭଉଣୀ ହଳଦୀମୁଖୀ ସୁଭଦ୍ରା ଓ ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ନୀଳାଦ୍ରି ବିଜେ କରାଇଥିଲେ। ଏଥିରେ ସୀମିତ ସଂଖ୍ୟକ ପୂଜକ, ସେବାୟତ ଓ ମନ୍ଦିର କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ପ୍ରକୃତରେ ଏହି ବାହୁଡା ଯାତ୍ରାକୁ ଏକ ନିଆରା ବାହୁଡା ଯାତ୍ରା କୁହାଯାଇପାରିବ, କାରଣ ଗୋଟିଏ ଦିନରେ ଅଧରପଣା, ନୀଳାଦ୍ରି ବିଜେ ଓ ଶେଷରେ ସୁନାବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଇଥିଲେ।